ଧର, କେତେ ଗୁପଚୁପ ଖାବାର ଅଛି ଖ।
କେନ୍ଟା? ତେତେଲ?
ତେତେଲ।
ଇତକି ଗୁରା?
ହଁ।
ସତେ?
ଦେଖି ଦେଖ କେନ୍ତାଟା ଅଛି, ଭଲଟା କି।
ସତେ? ଘିନି ଆନଲ?
ହଁ?
କେନ୍ତା ହେଲା?
କେନ୍ ଏତ୍କି ତେତେଲ କେନ୍ ଦେବା କି?
10 କେଜି ହେବା ବୋଲଛେ।
ହଁ। 500 ଟଙ୍କା ତେତେଲ ଏଟା।
500 ଟଙ୍କା ଘିନି ଆନଲ?
ଆର୍ କେଁ?
କେଁ କରମୁ?
ଆଚାର କରବ। କେନ୍ତା କରମି କେନ୍ତା ଜାନେ? ତେତେଲ ଧରୁଥିବ ଆରୁ।
500 ଟଙ୍କା ତେତେଲ ଲୋକ ଆନସି।
କେନ୍ ହେଇଗଲା ସାର୍ ଯେ?
ମୁନଗା ତ ଜୁରଲା ନା, କେନ୍ତି ଆଚାର କରମି?
ହେ ଜୁରଲା ମୁନଗା ବି ଆଚାର କରବ, ଭଲ ଲାଗବା ନା।
ସକାଲେ ଏତ୍କିଟା ବାକି ତୁଲିଛେଁ ଇଟା। ଏଟା କଇଁଚିଟା ଏତ୍କି କଇଁଚିଟା।
ହଁ, ସବୁ ତୁଲି ଦେବି ନା, ଜୁରଲାଟା ଭଲ ଲାଗବା।
କଚ କଚ କରବା।
କଚ କଚ କର ଭଲ ଲାଗ୍ସି।
ଜଗା ଯ।
ଇନ ପହଲା ଦେବର ଗାଡ଼ି ଟିକେ ଧରି ଲାଗ୍ସି, ସେମାନେ ସାମାନକେ ଉତରେ ପକାବେ। ତ ଇନ ମୁଇଁ ଆଲୁ ଆରୁ ସେ ପାତଲଘଣ୍ଟା ମାନେ ସବୁ ଇଟା ଉତରେ ପକଉଛେ। ଆର୍ କିନି ପୁରା ଖରା ଟିକେ ଟିକେ ବି କରୁଛେ, ଆର୍ ପୁରା ଗୁଳୁମ୍ କରି କରିକିନି ପାଏନ୍ ଭୁରି ଭୁରି ଥିବା ବାଗି ଏନ୍ତା ଦିଶଲା ନା। ତ ମୁଇଁ ଝଟପଟ ଝଟପଟ କପଡ଼ା ତାକେ ଘିଚି ପକଉଛେଁ। ଆରୁ କିନି ଦିନେ ଖାଲି ବସ୍ ଖରା ଟିକେ ଭଲସେ କଲା ଯେ କପଡ଼ା ଟିକେ ଶୁଖି ପାରଲା, ଆର୍ ସେଦିନୁ କିନି ନାଇଁ ଶୁଖି ପାରବାର୍ ନା। ତ ଇନ କିନି ଦେବାର୍ ମୋର୍ ଚାଲିଛେ, ଶୁନନ୍ କାଣା ଯେ।
ଆମେ ତମର୍ ଛୁଆର୍ କେ ଠିକା ଖାଇଛୁଁ। ତମର୍ ଟୁକେଲ୍ କାଇଁ ଗଲା ଯେ ଆମେ ନି ଜାନୁ, ଆମକେ ନି କହ।
ସାର୍ଟ ଖୋଲୁଛେ ନା ହୋ।
ଖୁଲି ପକ, ସଲମାନ ଖାନର ବଡି କିନି ଦେଖି, ଲୋକମାନେ ଦେଖି ପକଉଥିଲେ।
ମୁଇଁ କେନ୍ କେନ୍ ଜାନ ତ, ମୁଇଁ କେନ୍ ପପ ପମ୍ପ।
ଆଜକା ଡେଟ୍ରେ ହେଲେ ମୁଇଁ ତମକେ ପସନ୍ଦ ନାଇଁ କରିଥିତି। ସେତେବେଲେ ମୁଇଁ ବି ମାଗି ଖାଇବାକେ ଦିଶଥିନି ବୋଲି ତମକେ ପସନ୍ଦ କନି ମା। ହଁ।
ସେତେବେଲେ କିନି ତମେ ମାଗି ଭଲ ଦିଶୁଥିଲ ହୋ। ଭଲ୍ ଦିଶୁଥିଲ।
ଭଲ୍ ଦିଶୁଥିଲି।
ତମର ଏଜ୍ ଛୋଟ ଟିକେ କମ୍ ଥିଲା, ଯେମିତି ଖେଳ ଖେଳି ଦିଶୁଥିଲ।
ଏବେ ବାଗି ହେଲେ ତମକେ ନାଇଁ ପସନ୍ଦ କରତି। ବିଲକୁଲ ନୋ।
କେନ୍ ଏବେ ପରା। इसको भी हम घास डाला है, कोई हमसे नहीं छूटा है।
ହଁ, କମେଣ୍ଟ ଆଏସି, ମୁଇଁ ଜାନିଛେଁ।
हाँ।
ଆଏସି ଯେ। दिखता दिखता है।
अभी भी जिसको
ବାଗ ଇଆଡ଼େ, 40 ବର୍ଷ ହେଲା ନା, ମକେ ଇ ବାଟେ 20 ବର୍ଷ।
नहीं किया था, हाँ। मेरा बहन को वो लाइन मार रहा है। अगर अभी चाहूंगा ना तो वो भी पड़ जाएगा।
ଦେଖନୁ, କମେଣ୍ଟ ଭିଡିଓ ଦେଖସି, ତମକେ ପିଟବା ମଙ୍ଗଳବାର ବଜାରେ ଲୋକ୍।
अगर वो मेरे को पीटा होता ना, तो उस दिन मेरे साथ पंगा लिया।
ଦେଖନୁ। ମାନେ କମି କେନ୍ଟା ଅଛି ମୋର୍ତି?
ତମର ସେ କାଣିଟା ଫେର୍, ଏକରେ କାଣି, ଦୁଇରେ ଚଣ୍ଡୀ।
ଏକେ ସିଧା ହିଟି ଆନମି, ଜାଣିଛ ତ?
ତିନିରେ ଘୁଷୁରି, ଚାରିରେ କଲକଲି, ପାଞ୍ଚରେ ମଲମଲି, ଛଅରେ
କେତେ ଏତ୍କି ଯଦି ବାଖରୁ ଚାଲ ତ ରଖିଛ କେତେ, ଛାଡ଼ି ଦିଅ ମତେ।
ମୁଇଁ ଆଚ୍ଛା, ମୁଇଁ ଆସା, ମୁଇଁ ଛାଡ଼ି ଦେଲେ ଯେନ୍ ନେବାର ଅଛି ଜଲ୍ଦି ଆସ ଲାଗି ଲାଗ।
ଦେଖନୁ ମୋର୍ ମୁନୁଷ୍କେ, ମୋର୍ କେନ୍ ଆର୍ କାଁ କମି ଅଛି ଯେ, ଇ ଲୋକକେ ଆର୍ ଗୁଟେ ଫେର୍ ମନ୍ ଲାଗୁଛି। ଆନି ହେଲେ ପକାତି ଆର୍ ଗୁଟେ, ମୁଇଁ ଦେଖତି।
ତମକେ ମନ୍ ଲାଗ୍ସି, ଆମକେ ମନ୍ ନାଇଁ ଲାଗ।
ମୋର୍ ମାଥା ଖିସଖିଲା ନାଇଁ କେଁ?
ପଖାଲ ସାଙ୍ଗରେ ଉଲି ଗୁଟେ ହେଲେ ଲାଗୁଥିସି କେଡ଼େ ମଜା। ଲୁଭ ଲୁଭାନି ଚାଖି ଯେନ୍ତା। କାଁ ହେଲା, ମାଛି ନାଇଁ ଖନା? କାଁ ହେଲା ଯେ? ମୋର୍ ପଇସା ଦେଇକିନି ଯେ କାଁ? ହେଁ?
ହଏ।
ଆର୍ ରାତ୍ କେ ଖାଇଲେ?
ରାତି ଖାଇବି।
ଆର୍ ଇଛେନ୍ କେଁ ନି ଖାଅ, ଆର୍ ହୋଏ ବୋଲଛ?
ଇଟା ମାଂସ ଅଛି ନା।
ତମର ଇଚ୍ଛା ବୋ, ହେନ୍ତା ବି ଆୟୁ ଆର୍ ସେ ଫାଲେ ଫାଲେ ଭାଗେ ଭାଗେ ଖାଇ ଦି ସାରଲେ ନା। ଖାଲି ମୁଡ୍ ଦୁଇଟା ଆର୍ ଲେଞ୍ଜ ଗୁଟେ ବଚିଛେ।
ଭାଇ, ଗୋଟେ ଟୋଟା। ନେଇ ଦେଲେ ବି ଚଲବା।
ଏ ବୁଆ ଗୋ, କହନି ନା, ତମକେ ତ ଭଲ୍ ଲାଗେ କଥା ପଦେ କହେଲେ, ଖରାପ୍ କେ ଯାଏସ।
ମୁଇଁ ଆସ୍ଲା ବେଲେ କେନ୍ତା ଥିଲ ତମେ? ହେଲ୍ଥ କେନ୍ତା ଥିଲା ତମର କହ?
ଭଲ୍ ଥିଲା।
ତ ତମର୍ ଲାଗି ଚିନ୍ତା କରବାଟା ଗୁଟେ ମେହେଜିର୍ କର୍ତ୍ତବ୍ୟ କି ନାଇଁ ସେ କହ? ତ ଶୁଖି ଭାଞ୍ଜି ଯାଉଛ, ଡକ୍ଟର ଡୁକ୍ଟର ଟିକେ ଦେଖେଇ ପକାବେ ଯେ ଖରାପ କଥା ଏଟା। ତ କେନ୍ତା ସେ କଥାକେ ଡାଇଲଗ୍ ମାରୁଥିସ ସବୁଦିନ?
କେବେ?
ଇଛନ୍ ଟିକେ ଆଗରୁ କହୁଥିଲ।
କାଁ ବୋଲି?
ଶୁକାଟା ବୋଲିକରି।
କାଁ ଶୁକା ବୋଲି?
ତମକେ। ଯେନ୍ କଥାକେ ଆଗରେ ବି ନାଇଁ ଯାଏ। ନେ? ଘିଚ, ଘିଚ, ମୋର୍ ଘିନି ଦେଲା ହଁସର ମାଂସକେ ଘିଚ। ଘିଚ। 500 ଟଙ୍କା ମୁଇଁ ଦେଇଥିନି। ଚାର୍ ପଟ ହଁସକେ।
300 ତମେ ଦେଖ, 200 ମୁଇଁ ଦେଇଥିଲି।
ହେଁ। ଆର୍ ସକାଲ ବେଲେ 200 ଟଙ୍କା କାଣା ଖର୍ଚ୍ଚା କରିଥିଲ କେ ଯେ ସୋର୍ ଅଛି? ମାଇ ପଇସା, सब कुछ।
सब कुछ, सब कुछ, सब कुछ, ठीक है।
କାଲକେ ଠାନୁ, ଆଏଜ୍ ରାଏତ୍ ଠାନୁ, ନା ମୁଇଁ ରାନ୍ଧମି, ନା ବାଟମି, ଆର୍ ଗୁଟେ ଆନ ଯ।
ବାପରେ। କ୍ୟା ଖାଇବେ?
ବାଖନୁଥିସ ସବୁଥି ମତେ। ଚାବ, ଚାବ, ଦାଁତ ଦେଖ, ଦାଁତ ହିଟି ଯାସି।
ଆଜ୍ ଲାଷ୍ଟ ଟାଇମ୍ ହଁସ ମାଂସ, ହଁସ ମାଂସ କେବେ କହେଲ?
ମୁଇଁ ଖାଇମି, ତମେ ନି ଖାଅ, ତମେ କୁକୁଡ଼ା ମାଂସ ଆନବ।
ମୁଇଁ ନି ମାରିପାରେ।
ମୁଇଁ ବି କୁକୁଡ଼ା ମାଂସ ନି ରାନ୍ଧି ପାରେ।
ମୁଇଁ ରାନ୍ଧି ଖାଇବି।
ମୁଇଁ ବି ହଁସ ଲୋକକେ ମାରି କରାମି, ହେ ବାବୁକେ ମାରି କରାମି।
ତାର୍ ପାଇଁ କେତେ 1.5 ଘଣ୍ଟା ଲାଗିଛି।
ଚାବ, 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 ଚାବ।
ଯଦି ତମେ ଡିବ୍ରି ନି କରବି, ଯଦି ବୁଲି କରି ଖୁଜିଥିତ, ମୋର୍ ଏନ୍ତା ଗୋଟେ ପାଇଥିତ କାଏଁ?
ଖୋଜବା ଲୋକ୍ ନାଇଁ ମିଲେ, ହେଲା।
କେନ୍ଥିର୍ କମି ଅଛି ସେ ଲୋକକେ ଫେର୍ ଆର୍ ଗୁଟେ ମନ୍ ଲାଗୁଛି କି ଜାନି, ମୁଇଁ ହେଟା ବୁଝି ନି ପାରବାର୍।
ମକେ ଯଦି ତା ହେଥିର୍ କମି ଥିତା ବେଲେ ମୁଇଁ ତମର୍ ଗାଁ ନାଇଁ ଯାଇଥିତି। ହେଲା, ହେଥିର୍ କମି ନାଇଁ ଥି ବୋଲି କନା କେଁ ତମକେ ମୁଇଁ ରାତି ସ୍ୱପ୍ନଲି, ଦିନ ବେଲା ମକେ ମୁଇଁ ନାଇଁ ଯାଉଥି ବିହାଘର ବି, ହେଲା। ବିହାଘର ମୁଇଁ ନାଇଁ ଯାଉଥି, ମାନେ ଜବରଦସ୍ତି ଯାଉଛୁ ବେଲେ, ଜାନସ ତ।
କେଁ କରି ଯାଉଁ ବେଲେ ଯେ କି ଜାନି।
ତମର କିସ୍ମତର ଲକିର୍ ନାଖେ ମକେ ଘିଚ କେ ଲେଗିଆ।
ନଲା ଯାଉଥିଲେ, ନଲା ହେଲେ ଜିତିତେ।
ଏ ନହେ ତ ଜାଣେ ନା, କେନେ ଯିବା। ହେ ତ।
ଏ, ତମେ ମହାରାଜ ଯିବାର ଥିଲା କି ନି, ଆର୍ ନଲା ଆମର ଗାଁ ଯିବାର ଥିଲା କି ନି? କାଣା ନେଇ? ତାପରେ ତମେ ଗଲ ଆମର ଗାଁ, ଆରୁ ନଲା ଗଲେ ମହାରାଜ।
କାଣା ହଁ?
ବିହା କରିବେ।
ଆରୁ? ଆଚ୍ଛା। ନଲାକେ ପଚରାବ। ହଁ, ପଚରାବ ନଲାକେ।
ହେ, ହେତ୍କି ବେଲେ ଏଡ଼କି ଥିଲା, ଏଡ଼କି।
ନଲା ମୋରନୁ 2 ବର୍ଷର ବଡ଼ ଯାଇଛେ ତ, ଏଡ଼କି ଥିଲା, ଏଡ଼କି ବର୍ଷ ଅଛି। ହଁ, ବାକି ଟିକେ ବୁଟକୁ ଥିଲେ। किस बात की कमी है मुझ में? ଲୋକକେ କାଣା ଦରକାର ଥିସି କହ? କାଣା ଦରକାର ଥିସି? କାଣା ଦରକାର ଥିସି? ସୁନ୍ଦର ଦିଶୁଥିବାର ଅଛେ, ହଁ। ବାର ବାନି ରାନ୍ଧି କରି ଖୋଉଥିବା, ଯେନ୍ଟା ଟେଷ୍ଟି ଲାଗୁଥିବାର ଅଛେ, ହଁ। ପାଠ ଟିକେ ପଢ଼ିଥିବାର ଅଛେ, ଦୁଇ ପଇସା କମଉଥିବାର ଅଛେ, ନିଜର ଖର୍ଚ୍ଚ ନିଜେ ଉଠଉଥିବାର ଅଛେ, ତାପରେ ଛୁଆ ପିଲାକେ ଭଲ କରି ଯତନ ନଉଥିବାର ଅଛେ।
ଓକେ।
ଲୋକକେ ଆର୍ କାଣା ଦରକାର ଥିସି?
ଦେଖ, ଏନା ହେଇଗଲା ନା ଟେରି। ଦେଖ, ଟେରି, ଟେରି ହେଇଗଲା, ଦେଖ।
ଆର୍ ତମର ଟେରି ନାଇଁ ହେବାର୍?
ମୋରଟା ନାଇଁ ହେବାର୍, ଦେଖ।
ଏଁ?
ଟେରି ପଟି।
ଯେ ହେଲା, ଲକ୍ଷ୍ମୀ ବି ଟେରି ଥିଲା, ଲେକିନ୍ ଲକ୍ଷ୍ମୀ ଲକ୍ଷ୍ମୀ ଏ, ଜାନିଛ ତ? ଯେନ୍ ଟେରି ଥିସି, ତାର ହାତେ ସମ୍ପତ୍ତି ଥିସି। ଜାନିଛ, ମୁଇଁ ଜନ୍ମ ହେଲା ପରେ ମୋର୍ ବୁଆ ମହାଜନ ହେଇଥିଲା, ମୁଇଁ ତମର ଘରକେ ଆସିଲା ପରେ ତମର ଘରେ ମହାଜନ ହେଇଥିଲ।
ସତ୍ କଥା।
ଫେର୍ ବି ତମକେ ଆର୍ ଗୁଟେ ଦରକାର ହେ। ଭିଡିଓ ଦେଖିଲେ ନି, ହେ ଲୋକ୍ ଦେଖବ ଫେର୍ ତମକେ କାଲକେ ମଙ୍ଗଳବାର ଦିନ କହେବା ହିଁ କହେବା। କୁଟ ଇ ଲୋକ୍।
ସିଧା ଡାକବେ, ତୋର ବହେନକେ ଡାକ, ତୋର ବହେନ କଥା ହେଇଛି। ହେଲା, ତୋର ବହେନକେ ମୁଇଁ ଫୋନ ମାରି ଛାଡ଼ବି। କେଁ ଉତ୍ତର ଦେଇ ନି ପାରେ, ତ ଫେର୍ ପୁଙ୍ଗା ନଚୁ କେତେ।
ଫେର୍ ମାରଲା।
ତୁଇ ସେ ଚିନ୍ତାଧାରା ଛାଡ଼ି ଯାବୁ, ସେ ଚିନ୍ତାଧାରା ତୁଇ ଯେନ୍ତା କରବୁ ବେଲେ ବହୁତ ବିପଦରେ ପଡ଼ବୁ ବୋଲବି ନା।
ବିପଦରେ ପକଉ। ଦେଖି ଶୁନା ତମକେ, ଖାଲି ମତେ ଡରାସ।
କାହେ? ଛାଡ଼।
चलो फिर ठीक है भाई, ଶୁଇସି ମୁଇଁ, बाद में बात करते हैं।
Good morning. ଏବେ ଆମେ ଉଠିଛୁଁ, ସକାଳ ପାଇଛେ।
ମାମି, ବରଫ।
ହେଲେ ବରଫ ବରଫ ହେଇଯାଉଛୁ ନା ଗୋ, ସକାଳୁ କେତେଟା ବରଫ ଖେଲୁ ନା ଶୋଉଛେ। ଛିଡ଼େ ଏଇଟା ବେଲେ ମୋର୍ ଟୁଣା ମାନେ ସବୁ ସମି ଯାଉଛି।
ମାମି।
କାଁ ଖେଲବି ନାଇଁ, ଯା ବାହାରେ ତୋର ପାଇନ୍ ଝନେ ଦେଖିବୁ ଯା। ହଁ। ଚାଲନ୍ ଫେର୍ ଉଠି ଯିମା। ଦିପହର ରେଷ୍ଟ ହେଇଗଲା ଖତମ। ଯିମା ଫ୍ରେଶ୍ ଫ୍ରେଶ୍ ଟିକେ ମା, ଖୁରିନା ପତ୍ର ମଜା ଘଷା କର୍ମା। ଢେର୍ ସାରା କାମ ଅଛି। କାଇଁ ସେ କାଁଖେର୍ ଅଛି? ନେଇ ଗୋ ମା। ପଡ଼ିଯିବୁ ଧନ, ପଡ଼ିଯିବୁ। କଥା ନାଇଁ ମାନୁଛେ, ମାଡ଼ ଖେସୁତି ମୋର୍ ହାତେ। ଚାଲ୍ ଖୁରିନା ଚାଲ୍, ଦୁହୁରା ଚାଲ୍, ମାଞ୍ଜିମୁ ଚାଲ୍। ଆଜି ଆମକେ ଯିବାର ଥିଲା ସିନାପାଲି ଟିକେ, ବାକି ଦେବକେ ଯିମା ଗା, ଯିମା ଗା, ଯିମା ଗା ବୋଲିକରି କହି କହି ଶୋଇ ପଡ଼ନି। ବାକି ସେ ଲୋକ୍ ଉଁ କି ହଁ କି ନାଇଁ କିଛି ନାଇଁ କହିଲେ, ଉଠିକରି ବିଚରା ଚାଲିଲେ କାହିଁ ଗୁଟେ। ଏବେ ଆମେ ଆମର୍ କାମରେ ଲାଗି ପଡ଼ମା।
ଲେମ୍ବୁ ପାଣି ପିଇବି। ଲେମ୍ବୁ ପାଣି ପିଇବି।
ତୁଇ ଯା, ଯା ପେନ୍ ବନଉଛୁ ବନା, ମାତ୍ର ମତେ ତୁଇ ନାଇଁ କହ, ଯା। ଆର୍ ମତେ କାଟି ଦେ, ବାଛି ଦେ ନାଇଁ କହେବୁ, ମୁଇଁ ମୋର୍ କାମ ତି ଯାଉଛେଁ। ହଁ। ସାମାନ ଘରର୍ କିଛିଟା ଆନବାର୍ ଥିଲା, ତ ମୋର୍ ଲାଗି ବ୍ଲୁଟୁଥ୍ଟେ ଆନବାର୍ ଥିଲା, ବାକି କାଁ କରବ।
ସୋ ଫ୍ରେଣ୍ଡସ୍, ମୁଇଁ ଏବେକା ଖୁରିଗିନା ସବୁ ମଞ୍ଜା ଘଷା କଲି, ଘର ଦୁଆରକେ ବନ୍ଧାଲି। ମୋର୍ କିନି ଟ୍ରାଇପୋଡ଼୍କେ ଅଂଶିକା ପକେଇ ଦେଇଥିଲା ଯେ ମୁଇଁ ମାଡ଼ିଦେଲି ଯେ କଚ୍ କରି ଭାଙ୍ଗିଗଲା ମୋର୍ ଟ୍ରାଇପୋଡ଼୍ ଜିନିଷ। 1700 ଟଙ୍କା ଦେଇଥିଲି, ବାଧିଗଲା ମତେ ଯେ। ତାପରେ ତାହାକେ ଡାକଲି, ତୁଇ କାଏଁ ଯେ ରଖ୍ଲୁ କହେଟାକେ ଫୁଟବଲ୍ ଏ ଡୁଲକ୍ ଡୁଲକ୍ କେ ଆଇଲା ବାଟନେ ପଡ଼ିଥିଲା। ବେନିଆ ତାହାକେ ଫେର୍ ଟେନସନ୍ ହେନି, ତାହାକେ ଟିକେ କଲ୍ କଲ୍ ହେନି। ତାପରେ ସବୁ ଖୁରିଗିନା ପତର୍କେ ମଞ୍ଜା ଘଷା କନି। ମତେ ରାଗ୍ ତ ସକାଲୁ କାଏଁ ଯେ ଲାଗୁଛି ଯେ ମୁଇଁ ବି ବୁଝି ନାଇଁ ପାରବାର୍। ଆଜି ଫେର୍ ସଣ୍ଡେ ତ ଅଧିକା ଟିକେ ରାଗ୍ ହେଇଛେଁ, କାରଣ ଦୁଇଟା ଏତ୍କି କଲ୍ କଲ୍ ହେଇଛନ୍, ଏତ୍କି କଲ୍ କଲ୍ ହେଇଛନ୍ କହନି। ତ ସବୁ ଖୁରିଗିନା ପୁରା ମାଜ୍ ବିସର୍ ହେଲା ଦିନ କିନି ରେତି ରେତି ମାଜବାକେ ପଡ଼୍ସି। ସବୁକେ ମାଜଲି, ଇଆଡ଼େ ଫେର୍ ମୋର୍ ହାତ୍ କଟି ଯାଇଛେ କି ନି, ପୁରା ଜଲି ଯାଉଛେ। ରେତି ରେତି ମାଜଲି ଆର୍ ଖରା କରୁଥିଲା ବେଲେ ଖରାରେ ଟିକେ ରଖିଦେଇଥିଲି, ବିସର୍ ବିସର୍ ବାସୁଛି ଏବେ ବି, ତ ଭଲ୍ ନାଇଁ ଲାଗବାର୍ ବଲ ତ। ଯେନ୍ତା କରି ମାଜଲେ ବି କିନି ବାସୁଥିସି ଏକା, ଖରାରେ ଟିକେ ନାଇଁ ରଖିଦେଲେ ଖୁରିଗିନାକେ। ତ ସେଟା ଥିଲା କଥା, ବିଲବୁଲା ନା କେନ୍ ଆଡ଼ୁ ହେବା କହ। ତ ତାପରେ ଦେବ୍ ଆସ୍ଲେ, ତାପରେ ଦେବ୍ ଉପରେ ଫେର୍ ଘାଏ କଲ୍ କଲ୍ ହେନି, କାଏଁଥିର୍ ଲାଗି ସବୁ ତମର୍ ଦୋଷ୍ ବୋଇଲେ କିନି। ତ ଏତେ କାମ୍ କବାର୍ କର, ସବୁଥି ଖାଲି ମୋର୍ ଦୋଷ୍। ମୁଇଁ ଉଜା ବନ୍ଧା କନି, ସାଇଡ଼୍ରେ ଟ୍ରାଇପୋଡ଼୍କେ ରଖିଦେନି, ହେଇ ସାଇଡ଼୍ରେ ରଖିଥିଲା, ଏଇ ସାଇଡ଼୍କେ ଆସିକରି ଫେର୍ ବାହାର ଦୁଆରେ ପଡ଼ିଛେ, ଏଇଟା ମୋର୍ ଦୋଷ୍ ହେବେନି। ତାପରେ ତ ରାଗ୍ ତ ଲାଗୁଛେ ସକାଲୁ। ତାପରେ ବାହାରିଲା ତାକର୍ ଉପରେ ମୋର୍ ସବୁ ରାଗ୍। ଯେନ୍ ଜିନିଷ୍ଟେ ବି କହିଥିଲେ ତମକେ ଆଜିଟା କାଲ୍କେ, କାଲ୍କଟା ପରଦିନ୍କେ, 6-6 ମାସ୍ ତମର୍ ଟାଇମ୍ ନାଇଁ ହେ। ତମକେ ତମର୍ ପାଖେ କେବେ ମେହେଜି ପିଲା ଲାଗି ଟାଇମ୍ ନାଇଁ ହେ। ତମକେ 3 ଦିନ ହେଲା ସିନାପାଲି ଟିକେ ଯିମା ବୋଲିକରି କହିଥିନି, ତମେ ଆଏଜ୍ ବି ନାଇଁ ଗଲ, କାଲି ବି ନାଇଁ ଗଲ, ତମର୍ ପାଖେ କେବେ ବି ଟାଇମ୍ ନାଇଁ ହଉଛେ। ମୁଇଁ ତାକର୍ ପାଖେ ହେ କଲ୍ କଲେନି। ଯଦି ମୁଇଁ ପିଲାଟେ ପାଇଥିତି ବେଲେ କିନି ମତେ ଟେନସନ୍ ନାଇଁ ହେତା, ଆରୁ ଟୁକିଲ୍ ଗୁଟେ ପାଇଛେଁ ବୋଲିକରି କେନ୍ତା କରି ସବୁ କିଛି କର୍ମି ବୋଲିକରି ମତେ ଟେନସନ୍ ହଉଛେ ଜାନିଛ। ବାକି ତମେ କିଛି ସବୁଥି ଅବହେଳା ହଉଥିସ ବୋଲିକରି ସେମାନଙ୍କର୍ ସାଙ୍ଗେ କଲ୍ କଲେନି। ମତେ ଭୁର୍ତା ହେଲେ କାଣା ଆନିଛନ୍ ଜାନିଛ? କୁରକୁରି। ଛୋଟ୍ ଛୁଆ ମୁଇଁ କୁରକୁରି ଖାଏମି, ଇଟା କୁରକୁରି ଖାଇବାର୍ ଦିନ। ଆନିଛନ୍ ବେଲେ ଫିକି ଥୋଡ଼ି ଦେବି କାଁ? ଖାଇମି ଏକା। ହଁ, କାଲ୍କେ ଯିମା, କାଲ୍କେ ଯିମା। ବାକି କାଲ୍କେ ବି ଯିମା କି ନାଇଁ ଯେ କି ଜାନେ ଜାନିଛ। ଦୁନିଆ ଗୁଟେ ସାଇଡ଼୍, ଗୁଟେ ପହର୍ ଟାଇମ୍ ବାହାର୍ କରି କରି ସବୁଦିନ ଦେଖ, ସକାଳ ବେଲିଆ ବଜାର୍ ଯାଉଛନ୍, ଉପର ବେଲିଆ ଯାଇକରି ବସ୍ତିରେ ଟାଇମ୍ ପାସ୍ କରୁଛନ୍ ତାକର୍ ସାଙ୍ଗମାନଙ୍କର୍ ସାଙ୍ଗେ। କମ୍ ସେ କମ୍ ନାଇଁ କେଁ ଦିନେ ପହରେ ଟାଇମ୍ ବାହାର୍ କରି କରି କମ୍ ସେ କମ୍ ଘରେ କାଣା ଚଲୁଛେ, କାଣା ନାଇଁ ଚଲୁଛେ, ଘରେ କାଣା ଅଛେ ନାଇଁ ଅଛେ, ଭଲ୍ ମନ୍ଦ ଟିକେ ବୁଝବାର୍ ଦାୟିତ୍ୱ ତାକର୍ ଏ କି ନି କହ? ବାକି ନାଇଁ, ବସ୍ ଖାଲି ମେହେଜିକେ ତାନା ମାରବେ। ନିଜର୍ ପାଷ୍ଟକେ କିନି ଯେନ୍ଟା କି ନାଇଁ ଏ, ଯେନ୍ଟା କ୍ରିଏଟ୍ କରିଥିଲେ, ସେଇ ପାଷ୍ଟକେ ପାସରିବାର୍ ଲାଗି ବହୁତ ଚେଷ୍ଟା କରସି ମୁଇଁ ଯେ ସବୁ କିଛି ନର୍ମାଲ୍ ହେଇଯାଉ, ଆମର୍ ଦୁଇ ଲୋକର୍ ଭିତରେ ସେ ସିଚୁଏସନ୍ ଯେନ୍ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ସେ ଜିନିଷଟାକେ ନେଇକରି ଆମର୍ ଭିତରେ କିଛି କଲେଜ ନାଇଁ ହଉ, ଏସବୁ ଜିନିଷ୍କେ ଭାବସି ଆର୍ ମୁଇଁ ସବୁ କିଛି ଦବାବାର୍ ଲାଗି ଚେଷ୍ଟା କରସି ଯେ ସତ୍ କଥା, ନିଜର୍ ପାଷ୍ଟକେ ନିଜେ ଯେତେ ପିଛେ ଛାଡ଼ବାର୍ ଲାଗି ଚେଷ୍ଟା ବି କର, ବାକି ପଛେ ଛାଡ଼ି ନାଇଁ ହୁଏ। ସେ ପାଷ୍ଟ ଆମକେ ନାଇଁ ଛାଡ଼େ। ଆମେ ପାଷ୍ଟକେ ଯେତେ ଛାଡ଼ବାର୍ ଲାଗି ଚେଷ୍ଟା କଲେ, ସେ ପାଷ୍ଟ ଆମକେ ଛାଡ଼ଲେ ତ କାଁ କରବ? ନାଇଁ। ଏଥିର୍ଲାଗି ମୁଇଁ ଗୁଟେ ଲୋକ୍ କାହିଁ ଗଲେ ଗୁଟେ ଲୋକ୍ ଯାଏସିଁ ଦେଖ, ଯଦି ମୁଇଁ ଆମର୍ ଇନୁ ବସ୍ ଚାଲୁଥିବା, ମୁଇଁ ସିନାପାଲି ଗୁଟେ ଲୋକ୍ ପଲେଇ ଯାଇଥି, ମୋର୍ ନିଜର୍ କାମ୍ ବି ହେଇଯାଏତା, ଫୁରସତ୍ ସେ ଭାଗି ଆସି ପାରତି। ଗୁଟେ ଲୋକ୍କେ ଯଦି ଆଶ୍ରା କରବ, ସେ ଲୋକ୍ କେବେ ଟାଇମ୍ ବାହାର କଲେ ତ କାଁ କରବ? ବାକି ନାଇଁ ବାହାର କରନ୍।
ଏକଲା ଯିବ ବୋଇଲେ ବି ମଲ, ଏକଲା ନେଇ ଗଲେ ବି ମଲ। ବାକି କିଛିଟା ଲୋକ୍ ଏବେ ବି ଅଛନ୍ ତାହେଲେ କିନି, ସେ ଲୋକର୍ କଥା ଦିଶସି, ବାକି ଇ ଲୋକର୍ କଥା ନାଇଁ ଦିଶେ। କାରଣ ପୃଥିବୀ ଭିତରେ କିନି ଟୁକିଲ୍ ମାନେ ହିଁ ଖରାପ ଥିସି, ବାକି ପିଲାମାନେ ଆର୍ ଦେବ୍ ବାଗି ଟୁଣ୍ ନାଇଁ ଥିଲା ପିଲାମାନେ ତ ପୁରା ପରଫେକ୍ଟ। ଭଗବାନଙ୍କର ସେମାନକେ ବି ଗୋଟେ ଦେବ ବାଗିଟା ଗୋଟେ ଗୋଟେ ମିଲୁ, ଆଶୀର୍ବାଦ କରବି। ଯଦି କିନି ସେ ଟାଇମ୍ରେ ଯଦି ମୁଇଁ ଏକଲା ନେଇଯିତି, ସାୟଦ ମୁଇଁ ମରି ବି ଥିତି। ମରି ଯାଇଥିଲେ ସାୟଦ ସେମାନେ ଆସିଥିତେ ଦେବ୍ ଲାଗି। ପାଷ୍ଟକେ ନିଜେ ଛାଡ଼, ଯେତେ ଯେତେ ଛାଡ଼ବାର୍ ଲାଗି ଚେଷ୍ଟା କର, ପାଷ୍ଟ ବାକି ନିଜକେ ନାଇଁ ଛାଡ଼େ, ତମକୁ ନାଇଁ ଛାଡ଼େ। କୁରକୁରି ଖାଏମା, ମେକଅପ୍ ହେମା, ବସ୍। ତାପରେ ବାଟକେ ଯିମା, ସର୍ଟ ଭିଡ଼ିଓ ଦୁଇଟା ବନାମା। ଏଇଟା ହେଇ ଜିନ୍ଦଗି ଏ। ମୁଇଁ ସତେ ଆମର୍ ଗାଁରେ କିନି ଗୁଟେ ଘରତେ ଛୁଆଟେ ହେଇଗଲା, ଆମର୍ ପଡ଼ାର୍ କଥା କହୁଛେ, ମୁଇଁ ଜାନି ନି ପାରଲି। ଏକ୍ସିଆ କାର୍ଡ଼ ଦେଖଲା କି ସୋର ପାଇଁ ଯେ ସେ ଗତି ଫେର୍ ପଚରାନି କାହା କାହାକେ ଲୋକକେ ପଚରାନି ଯେ ସତେ ଗତି ଛୁଆଟେ ହେଇଛେ ବୋଲି। ତାପରେ ଜାଣିଲି ଯେ ସତେ ଛୁଆଟେ ହେଇଛେ। ମୁଇଁ ଘରେ ଥାଇ କରିକି ନାଇଁ ଥାଇ କରିକି ହେଲା, ମୁଇଁ କିଛି ଦୁନିଆକେ କିଛି ବି ନାଇଁ ଜାନେ ଜାନିଛ। ବସ୍ ଘରେ ଥିସି, ଭିଡ଼ିଓ ବନାସି, ଭିଡ଼ିଓ ଏଡ଼ିଟ୍ କରସି, ପୋଷ୍ଟ କରସି, ମୋର୍ ଇ ସବୁ କାମ୍ ଏ। ବାକି ଦୁନିଆରେ କାଣା ଚଲୁଛେ ସେ ପୁରା ମୁଇଁ ଡିସ୍କସ୍ ବି ନାଇଁ କରେ। ରଖିଥିସି ପଛେ ବୁଆ ଖାଇବି, ମୁଇଁ ନାଇଁ ଖାଏ। ଚାଲ, ରେଡ଼ି ହେସି ମୁଇଁ।
ତ ଏବେକା ଟାଇମ୍ ହେଲାନା ରାନ୍ଧମା। ତ ଇନ କିନି ମାଛ୍ ଝୋଲ୍ କରମି, ତ ସେଥିର୍ଲାଗି ପିଆଜ କିଟା କାଟିକରି ପହଲା ଦେଇଦେଲି। ଆର୍ ଲେସିଙ୍ଗା ପତର୍ ନାଇଁ ଥିଲା, ତ ନାହେଲେ ଲେସିଙ୍ଗା ପତର୍ ଟିକେ ବି ଦେଇଥିତି। ତାପରେ ପିଆଜ ଲାଲ୍ ହେଲା ପରେ ଇନ ବଟା ମସଲା ଦେମି, ଯେନ୍ଟାକି ଅଲରେଡ଼ି ମୁଇଁ ବାଟି ବୁଟା କରି ରଖିଛେଁ। ତ ସୋରଷ ବଟା ନାଇଁ ଦିଆଁ ବୋଲେ ତ ଧୋବ୍ ଧୋବ୍ ଟାଇପ୍ ଦିଶୁଛେ ବୋଲସନ୍ ନା ଦେବ୍ କିନି ଭଲ୍ ନାଇଁ ଲାଗେ ମତେ ବୋଲିକରି କହେସନ୍। ତ ହେଥିର୍ଲାଗି ମୁଇଁ ସୋରଷ ବଟା ନାଇଁ ଦିଏଁ। ଆର୍ ଦେବ୍ କିନି ଦାଢ଼ି କାଟିଦେଲେ ବିଲକୁଲ୍ ଟିକେ ବି ଭଲ୍ ନାଇଁ ଦିଶନ୍ ନି, ମତେ ଟିକେ ଭଲ୍ ନାଇଁ ଲାଗେ। ଆପଣମାନଙ୍କୁ କେନ୍ତା ଦିଶନ୍ କହ ତ? ମତେ ତ ଭଲ୍ ନାଇଁ ଲାଗେ ସତେ। ତ ଏଇନ ଭାଜି ଦେସି ମସଲା।
କାଁ ହେଲା? ହେଁ?
ଦାଁତ ହଲୁଛେ ବୋଲସି।
ଦାଁତ ହଲୁଛେ? ଇଏ ବୁଆରେ। ଏ ପିଲା, ପାଠ ପଢ଼ବାର ଅଛି କି ଖାଲି ମୋବାଇଲ ଦେଖୁଥିବୁ? ଧର ଏଇଟା ଟିକେ, ଇଡଲି ଖାଇସାରିଲ କାଏଁ?
ହଏ।
ଏ ଡବା ତି ଛନେ ଭର ଦବ ଆର୍ ରଖିଦବ। ଆର୍ ଗ୍ରାଇଣ୍ଡର ଜାର୍କେ ଆଣିଦବ ରନ୍ଧା ଘରକେ। ପୁଛି ପୁଛା କରି ସବୁ ଭଲସେ ରଖିଦେବ। ମୋର୍ ହାତ ଜଲି ଯାଉଛି ବୋଲି କହୁଛେ। ଏଇ, ପଢ଼ାପଢ଼ି କିଛି ନାଇଁ। ଇଟଲି ଇଛନ୍ ଖାଉଛନ୍, ସକାଲର ବନାଲାଟା ବିଚାରା।
ବନି ମାନେ କହୁଛ ତାହେଲେ ମନୁଷ୍ୟ ଶୁନି କବା।
ତମେ କାର ମୁନୁଷ ହେ?
ଜାଣି ନି ପାରତେ।
କାର ମୁନୁଷ ହେ? ଆମେ ଚିହ୍ନବାର ନାଇଁ କି ଜାନବାର ନାଇଁ।
ଥିଲା ଏଟା କହିଲା ଏଟା।
ମସଲା ତ ଭାଜି ହେଇଗଲା, ତାପରେ ଦେନି ପାତଲ ଘଣ୍ଟା, ଆରୁ ଢେର୍ ସାରା ପାତଲ ଘଣ୍ଟା ଦେଇଛେଁ ବୋଲ ତ। ତାପରେ ଇନ ଦେମି ନୁନ୍, ଆଉ ଏଇଟାକେ ଭଲସେ ଟିକେ ଭାଜି ଦେମି, ଯେନ୍ତାକି ମାନେ ଏଇଟା ସବୁ ବିଲି ଯିବା ବୋଲ ତ। ତ ଇନ ଏଇଟା ଭଲସେ ଭାଜି ଦେସି ଢାବି ଢାବି। ତ ଇନ ଦେଖିପାରୁଥିବେ ବିଲି ଗଲା ନା। ତାପରେ ଇନ ଦେଲି ସବୁ ମାଛ୍, ଆର୍ ଯେତେ ବି ମାଛ୍ ଥିଲା ସବୁକେ ଦେଇ ଦେଇଛେଁ, ଝୋଲ୍ ଝୁଲା କରି କରି ଖାଇଦେମା ବୋଲିକରି। ତ ପୁରା କେଜେ ମାଛ୍ ଏନ୍ତା ନାଇଁ ଲାଗୁଥିଲା, ବାକି କେଜେ ମାଛ୍ ହି ହେ। ତ ବହୁତ ସାରା ଆମେ ଖାଇ ଖୁଆ ଦେନୁ ଜାନିଛ, ମାନେ ଭଜାଟା ସବୁ ଖାଇଦେନୁ। ତ ଇନ ଟିକେ ବାକି ଭାଜିଲା ପରେ କିନି ଇନ ଦେବି ମୁଇଁ ପାଏନ୍, ଆରୁ ପାଏନ୍ ଦେଇକରି ଟିକେ ଏଇଟା ଡବକିବାର୍ ଲାଗି ଛାଡ଼ିଦେମି। ଡବକିଲା ପରେ ଇନ ଦେମି ଧନିଆ ପତ୍ତା, ଆରୁ ଇନ କିନି ମସଲା ପାଉଡ଼ର ଦେଇଥିଲି ନା, ଯେନ୍ ଏଭରେଷ୍ଟ ମସଲା ପାଉଡ଼ର। ତାପରେ ହେଇଗଲା ଆମର ମାଛ୍ ଝୋଲ୍ ରେଡ଼ି। ଟିକେ ଝୋଲ୍ ଅଣ୍ଟଲା ପରେ ବନ୍ଦ କରିଦେବି।
ଚାଲିଛି ଏକ୍ସପେରିମେଣ୍ଟ ଇଟା, ଖାନା ଖଜାନା।
ନୁନ୍ ଟିକେ କମ୍ ଲାଗଲା।
କେନ୍ତି?
ସବଜିରେ।
ହାତ ନାଇଁ ଲଗା ହେଇ, ଢକନ୍ ତି କଲି, ଚାମଚ ନେଇ ନା କିନି କେନ୍ ଲୋକ ଅଛି ନାଇଁ ଦେଖା ପାଇଛି। ହାତ ତ କାଟି ଜଲି ଯାଉଛି। ବାଖନି ବାର ବେଲେ ଆଘ ବାଖନି ସମା ତ ତାରିଫ କଲା ବେଲେ ତ ନାଇଁ ପଚରା କେନ୍ତା ବନିଛେ ନି ବୋଲବାର ତ ତାରିଫ ନି କର।
ଭଲ ଅଛି।
ଭାଗ ଝୁଟା।
ନା, ଭଲ ଅଛି ନା।
ମୁଇଁ କହେସି ପରେ, ମୁଇଁ କହେସି, ମୁଇଁ ଜାନିଛେଁ, ଭଲ୍ କରି ଜାନିଛେଁ ପିଲାମାନକେ ତ ମୁଇଁ ପୁରା ନଖର ବେଲ୍ ତକ୍ ଚିହ୍ନିଛେଁ।
କେତେଟା ପିଲା ଖାଏ?
ସବୁ ପିଲାକେ, ଦୁନିଆରେ ଯେତେ ଅଛନ୍ ସବୁ।
କେତେଟା ପିଲା ତୁମେ ଧରା ଦେଲେ ଯେ?
ଧୋକା ଦେବାର କଥା ହିଁ ଲୋକ ନାଇଁ ଆସବାର ଜାନିଛ, କେନାର କଥା କେନାରେ ନି ନବ, ସବୁବେଲେ ଖାଲି ଲାଗି ମରୁଥିବ ଅଛି।
ଆମର ତ ଗିଲାସ ଗୋଟେ ବି ନାଇଁ ଦେଖୁଛ, ଖପଲା ନେ।
ତସଲା ଏଟା ହୟ, ଆର୍ କେତେ ଲଟକା କରୁଥିମି ବେନି।
ଇଆଡ଼େ କି ବଡ଼ା ଲଟକା ଅଛନ୍ତି ହେଲା। ଆମ ଶ୍ୱଶୁର ଘର ସବୁ ଦେଇ ପାରିଲେ, 1.5 ଲାଖର ଗାଡ଼ି ବି ଦେଲେ, ହେଲେ ଗିଲାସ ଦୁଇଟା ଦେଇ ପାରିଲେ।
ତମର୍ ଶ୍ୱଶୁର ଘରେ ଯେତେ ଦିନ ଥିତେ ହେନୁ ବି ଅଧିକା ସାମାନ ଅଛି, ଜାଣିଛ ତ?
ଗଲା ନା କେନୁ?
ହୁଁ।
କେବେ?
ପରୀକ୍ଷା ସରିଲା ତାର ଆର ଦିନ ତ ନିଦ ଲାଗଲା ନା। ଦେଖଲ, ମୁଇଁ କହିସି କିନି, ପିଲାମାନେ କିନି ବାଖନିଲା ବେଲକେ କିନି ଆଘ ବାଖନି ଦେବେ, ପଚରାବାର ନାଇଁ ପଡ଼େ। ମାତ୍ର ତାରିଫ କଲା ବେଲକେ କେନ୍ତା ଲାଗୁଛି ନିଜେ ପଚରାବା ବେଲେ ଏବେ ମୁହଁରୁ କଥା ନି ବାହାରେ। ଆର୍ ବାଖନା ବେଲେ ଆଜି ଇଟା ଖରାପ ହେଇଛି, ଆଜି ହେଟା। ଏତ୍କି ମେହନତରେ ରାନ୍ଧୁଛେ, ହାତ ଗୋଡ଼ କାଟି ହେଇଗଲା, କମ୍ ସେ କମ୍ ଟିକେ ତାରିଫ କରୁଛେ, ଝୁଟା ଝୁଟା ହେଲେ ବୋଲ ତ।
କେନ୍ ତମକେ
ନାଇଁ।
କେନ୍ ତମକେ ଭଲ ନାଇଁ ରହୁଛେ ଗୋ?
ତମେ।
ଏଦେର କହିଲି।
ଭିଡ଼ିଓ ତେ ଅଛି।
କଇ ଦେଖ, ଦେଖା ତ। ନୁନ୍ ଟିକେ କମ୍ ଲାଗଲା ବେଲି ଖରାପ ହେଇଛି ବେଶୀ।
ମୋନିକା, ନିଜକେ ନିଜେ ଭଲ ପାଇବାର କଥା, ଦୁନିଆ ଯୋଉ ଭାଡ଼ ମେ। ଏଇନା ମୁଇଁ ମୋର୍ ଧନ ମାକେ ମୁଇଁ ମେହେନ୍ଦି ଲଗେଇ ଦଉଛେଁ। ମୋର୍ ଧନ କାଲକେ ପହରି ଦେଖି ଯିବା ଯେ ନାଇଁ ଗୋ କିନି? ହଁ, କାଲକେ ଆମର୍ ଗାଁ ଦି ପ୍ରହରୀ ହେବା ନି। କାଲକେ ଅଂଶିକା ପ୍ରହରୀ ଦେଖି ଯିବା ଯେ ମୁଇଁ ଆଜି ମେହେନ୍ଦି ଲଗେଇ ଦଉଛେଁ ହେଥିର୍ ଲାଗି କିନି। ମୋର୍ କଥା ଶୁନା ପାଉଛୁ?
ତବେ ସିଙ୍ଗନ ବହୁତ ବହୁତ ବହୁଛେ।
ଏମିତି ଶୁକାବୁ, ଶୁଖିଲେ କରି ଆର୍ ନାଇଁ ହିଟାବୁ। ମେହେନ୍ଦି ହେ ରଚନି।
ଛୁଆ ଖେଲାବାତି ଆମର ଝିଲି ପୁରା ଏକ୍ସପର୍ଟ।
ବାକି ମତେ ଛୁଆ ଟିକେ ପସନ୍ଦ ନାହିଁ।
ଲୋକ୍ ଛୁଆ ଲାଗି ତରସି ଯାଉଛନ୍, ହେଲେ ଆମର ଝିଲିକେ ଛୁଆ ପସନ୍ଦ ନାଇଁ।
ମୁଇଁ ଥରେ କିନି ଆମର୍ ଆଦିକେ ପିଟି ଦେଇଥିନି ଯେ 5ଟା ଆଙ୍ଗୁଠି ଆସି ଯାଇଥିଲା, ଜାନିଛ।
ତା ଘରେ କିଛି ନି ବୋଲି।
ଆମ ସ୍ୱଭାବ ଆର୍ ମୁଇଁ ମୁହଁ ଫୁଲା ଫୁଲି ହେଇଥିନୁ, କଥା ନି ହଉଥାଇ। ଆରୁ ଆମର୍ ରାଜ କିନି ହେଇଥିଲା ଯେ ସବେ ତ ପରିଚିତ ଶୁଣ ରେ ମା, ରଚେଇ ଦଉଛେଁ ର ନୁ। ତୁଇ ରଚି ଜାନତୁ ବେଲେ ତ ହେତା ନା ବି ମୁଇଁ ତୋତେ କାଇଁ ରଚେଇ ଦେତି। ରାଜ ହେଇଥିଲା କିନି ସବେ ପରିଚିତ ଶୁଣ କିନି ଯେ କାନ୍ଦବା ରେତଗୁଲା ଯେ କିନି ସେ ଆମର୍ ଲିଲି କାଁ କରବା, ସେ ଛୁଆକେ ପଛ କରିଦେବା, ସେ କମ୍ବଲକେ ଢାକି ହେବା ଶୋଇବା, ଜାନିଛ। ଏଇଟା କେଁ ମାସେ ହେଇଥିଲା, ଫୁସପୁନି ହେଲେ ହେଇଥିଲା, ପଛ କରିଦେବା ଶୋଇବା। ସେ କାନ୍ଦବା ଯେ କାନ୍ଦବା ଯେ କିନି ମୁଇଁ ଯେ ଟେନସନ୍ ହେଇଯିମି, ତୋର ଛୁଆକେ ସମ୍ଭାଲ, ଶୁଏଇ ନାଇଁ ଦେବା ବୋଲବି, ଆର ତୁଇ ଯାଇଛନ୍ ଧରାର ପଲା ବୋଲବି। ମତେ ଛୁଆ ଟିକେ ଭଲ୍ ନାଇଁ ଲାଗୁଥାଏ। ବାକି ଆମର ଆୟୁ ହେଲା ଯେ ବି ତ ମତେ ଭଲ୍ ନାଇଁ ଲାଗୁଥାଏ ନା, ପଛେ ଧୀରେ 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 ଛୁଆମାନେ ଭଲ୍ ଲାଗିଲେ ଆରୁ।
ଏଦେ ଅଂଶିକା କେରେ ବଡ଼ ହାଇ ଫାରୁଛେ। ଅଂଶିକା କେ ନିନ୍ଦ ଲାଗଲା ନା ନା ମା? ମାମା, ବାପା ଟିକେ ଦେଖ।
ତମେ ଯେ ମୋବାଇଲ ନେଇଗଲ ଆରୁ ମୋ ଟିକେ କଥା ହୁଏ ତମ।
ବାପା ଟିକେ ଦେଖ ନୁ ଏଟା। ସକାଳେ ପଇସା କିଏ ମାଗବାରେ?
ମାନେ ମାଙ୍ଗ।
ହେଦେ ହେଦେ ଦେଖ ହସୁଛେ ହସୁଛେ ମନେ ମନେ। ଇସ୍, ମୋ ଝିଅ ଲାଜେ ହେଇଗଲା ରେ। ବାପାକେ ବାପା ସାଙ୍ଗେ କଟି କରୁଛୁ କାଁ? ମୁଇଁ କାର ବାପା? ମୁଇଁ ଆଉ ବାପା। ଦେଖନ୍ତୁ।
मेहंदी है रचने वाली, हाथों में गहरी लाली। ତମ ଘର ଛୁଆ ଲାଗି ତରସୁଥିଲ ଯେ ତମେ ଆୟୁ କେତେ ଦିନ ପାଇ କହିଛ ଆରୁ କେତେ ଗେଲ କହିଛ, ଏଟା କହ ତ।
ବାପା ମାନେ ଗେଲ ନି କରନ୍ ବଲ ନି? ବାପା ମାନେ ପ୍ୟାର ନି କରନ୍, ଗେଲ ନି କରନ୍। ଲେପି ଯିବା କାଁ ହଉଛୁ ଯେ? ମୁଁ ତ ଯେ ହେଲା ଆୟୁକେ କେତେ ଗେଲ କରେ।